ଭାରତୀୟ ଭାଷା ଆନ୍ଦୋଳନ ରାଷ୍ଟ୍ରୀୟ ସାଇକେଲ ଶୋଭାଯାତ୍ରା। ପ୍ରଥମ ଦିନରେ ପୁରୀରୁ ଏହି ଶୋଭାଯାତ୍ରା ବାହାରି ଭୁବନେଶ୍ୱର ଲିଙ୍ଗରାଜଠାରେ ଶେଷ ହୋଇଥିଲା। ତେବେ ଦ୍ୱିତୀୟ ଦିନରେ ଶାନ୍ତିସ୍ତୂପ ଧଉଳିଠାରୁ ବାହାରି ଜୟଦେବ ପୀଠ କେନ୍ଦୁବିଲଠାରେ ଶେଷ ହୋଇଛି। ଏହି ପଦଯାତ୍ରା ସମୟରେ ରାସ୍ତାର ଅନେକ ସ୍ଥାନରେ ପଥପ୍ରାନ୍ତ ନାଟକ ସହ ସ୍ଥାନୀୟ ଲୋକଙ୍କ ଭାଷା ଆନ୍ଦୋଳନ ପ୍ରତି ସମର୍ଥନ ମିଳିଥିଲା। ଭାରତୀୟ ଭାଷା ଆନ୍ଦୋଳନର ରାଷ୍ଟ୍ରୀୟ ଉପସଭାପତି ପ୍ରଶାନ୍ତ ବର୍ମା, ସମ୍ପାଦକ ମୃଗାଧ ଧଉଳି ପଟ୍ଟନାୟକ, ଖୋର୍ଦ୍ଧା ଜିଲ୍ଲା ସଭାପତି ସୁଜିତ କୁମାର ସ୍ୱାଇଁ, ସୁରେଶ କୁମାର ଦାସ, ଶଙ୍କର ଶତପଥୀ, ଶକ୍ତିପ୍ରସାଦ ଛୋଟରାୟ ଓ ବିଭୂତି ଭୂଷଣ ମର୍ଦ୍ଦରାଜ ପ୍ରମୁଖ ଏହି ସାଇକେଲ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ।
ଏ ଆନ୍ଦୋଳନର ଉଦ୍ଦେଶ୍ୟ କେବଳ ହେଉଛି ସଚେତନତା ସୃଷ୍ଟି କରିବା ଯେ ଜନତାଙ୍କୁ, ଜନସାଧାରଣଙ୍କର ନିଜସ୍ୱ ମାତୃଭାଷାରେ ନ୍ୟାୟ ପ୍ରଦାନ କରିବ। ଏବଂ ସୁଖର କଥା, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ତାଙ୍କର ଅନେକ ଗୁଡ଼ିଏ ରାୟ ଅନୁବାଦ କରିସାରିଲେଣି ଓଡ଼ିଆ ଭାଷାରେ। ଭାରତୀୟ ଭାଷା ମଧ୍ୟରୁ ଓଡ଼ିଆ ଭାଷାରେ ଯେହେତୁ ଅନୁବାଦ ହେଇଛି ପ୍ରଥମ ବହୁ ଆଗରୁ, ତେଣୁ ଏହା ଗୋଟେ ସୁଖର ବିଷୟ। ଧଉଳିରୁ ଏହା କେନ୍ଦୁବିଲ ଜୟଦେବ ପୀଠ ପର୍ଯ୍ୟନ୍ତ ଅଛି।
ଆଜି ଆମ ପାଇଁ ଏକ ଐତିହାସିକ ଦିନ। ଆଜି ଆମେ ସାରା ଭାରତ ବର୍ଷରେ ଏଇ ଯେଉଁ ସାଇକେଲ ରାଲି ଚାଲିବ, ଆଜି ଆମ ଓଡ଼ିଆର ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରୁ ଏ ଯେଉଁ ରାଲି ଷ୍ଟାର୍ଟ ହେଇଛି, ଏଇ ଆମର ଏ ରାଲିର ମୂଳ ଉଦ୍ଦେଶ୍ୟ ବା ଆନ୍ଦୋଳନର ମୂଳ ଉଦ୍ଦେଶ୍ୟ ହେଲା ସମସ୍ତ ଉଚ୍ଚ ନ୍ୟାୟାଳୟରୁ ଆରମ୍ଭ କରି ତଳସ୍ତର ନ୍ୟାୟାଳୟ ପର୍ଯ୍ୟନ୍ତ ତେଣୁ ଓଡ଼ିଆ ଭାଷାରେ ତ ଅର୍ଜି ପ୍ରସ୍ତୁତ ହେବ, ରାୟ ପ୍ରକାଶ ପାଇବ, ବିଭିନ୍ନ ପ୍ରକାର କାମ, ମାନେ ଅଫିସିଆଲ କାମ ଓଡ଼ିଆରେ ପାଇବା ପାଇଁ ଏହା ଗୋଟେ ଉଦ୍ୟମ ଚାଲିଛି। ଏହାକୁ ମୁଁ ସମର୍ଥନ କରିଛି ଏବଂ ସମସ୍ତ ସାଧାରଣ ଜନସାଧାରଣମାନଙ୍କୁ ଏବଂ ସହଯୋଗ ଆମେ କାମନା କରୁଛୁ, ସେମାନେ କିନ୍ତୁ ଆମ ଏ ଆନ୍ଦୋଳନକୁ ସଫଳ କରନ୍ତୁ।